ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେତେ ବି ନିଜର ହୁଅନ୍ତୁ ନା କାହିଁକି, ଏହି ତିନି ଜଣଙ୍କୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଏକଦା ମଧ୍ୟ ରାଜ୍ୟରେ ବହୁତ ସୁନ୍ଦର ନଗରଟି ଥିଲା। ସେହି ନଗରରେ ଗୋଟିଏ ଚୋର ରହୁଥିଲା। ସେ ଛୋଟମୋଟ ଚୋରି କରି ନିଜ ପରିବାର ଭରଣ ପୋଷଣ କରୁଥିଲା। କିନ୍ତୁ ସେହି ଧନରେ ପରିବାରର ଆବଶ୍ୟକତା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇପାରୁନଥିଲା। ଦିନେ ସେ ଭାବିଲା, ପାପ ତ ପାପ, ସେ ଛୋଟ ହେଉ କିମ୍ବା ବଡ଼। ଯଦି ମୁଁ ଗୋଟିଏ ଛୋଟ ଚୋରି କରେ କିମ୍ବା ବଡ଼ ଚୋରି କରେ, ଯଦି ଧରା ପଡ଼ିଯାଏ ତେବେ ମୋତେ ସେଇ ଏକ ପ୍ରକାର ଦଣ୍ଡ ମିଳିବ। ତେବେ ବଡ଼ ଚୋରି କାହିଁକି ନ କରିବି? ତେଣୁ ସେ ସ୍ଥିର କଲା, ସେହି ନଗରର ରାଜକୋଷରୁ ଲୁଟିବ। ଏହା ଭାବି ରାତି ହୋଇଯିବା ପରେ ସେ ରାଜପ୍ରସାଦରେ ପ୍ରବେଶ କଲା ଏବଂ କୌଣସି ପ୍ରକାରର ରାଜାଙ୍କ ଭଣ୍ଡାର ଘର ପାଖରେ ପହଞ୍ଚିଗଲା। ସେଠାରେ ପହଞ୍ଚି ସେ ଦେଖିଲା ଯେ ଅନେକ ସୈନିକ ରାଜକୋଷରୁ ଜଗି ରହିଛନ୍ତି। ଏହା ଦେଖି ସେ ଅନୁଭବ କରିପାରିଲା ଯେ ଏଠାରେ ଚୋରି କରିବା ବହୁତ କଷ୍ଟକର କାର୍ଯ୍ୟ। ଏହା ଭାବି ଚୋର ପଛକୁ ଫେରି ଆସିଲା। କିନ୍ତୁ ପୁଣି ଭାବିଲା ଯେ ଆସିଛି ଯେତେବେଳେ ଖାଲି ହାତ ଫେରିବା ପରିବର୍ତ୍ତେ ଏଠାରୁ କିଛି ତ ଚୋରି କରି ନେଇଯିବା ଭଲ ହେବ। ମୋର ଏହାକୁ ଆସିବା ବୃଥା ହେବା ଉଚିତ ନୁହେଁ। ଚୋର ମନରେ ଏକ ଉପାୟ ଆସିଲା ଯେ ମୁଁ ରାଜାଙ୍କ ଶୟନ କୋଠରୀକୁ ଯିବି, ଯେଉଁଠାରେ ରାଜା ଶୋଇଥିବେ ଏବଂ ସେହି ସମୟରେ ରାଜା ନିଶ୍ଚୟ ତାଙ୍କ ରାଜବସ୍ତ୍ର ବାହାର କରି ଶୋଇଯାଇଥିବେ। ମୁଁ ପ୍ରଥମେ ରାଜାଙ୍କର ରାଜବସ୍ତ୍ର ଚୋରି କରିବି ଓ ତାହାକୁ ପିନ୍ଧି ନେବି। ତାପରେ ମୁଁ ବାହାରକୁ ଯିବି। ଯେତେବେଳେ ରକ୍ଷୀମାନେ ଭାବିବେ ଯେ ମୁଁ ରାଜା, ତେଣୁ ମୋର କାର୍ଯ୍ୟ ସହଜ ହୋଇଯିବ। ଏହି ଉପାୟ ମନରେ ଭାବି ଭାବି ସେହି ଚୋର ରାଜାଙ୍କ ଶୟନ କକ୍ଷ ନିକଟରେ ପହଞ୍ଚିଲା। ଯେତେବେଳେ ସେ ଶୟନ କୋଠରୀର ପରଦା ଧୀରେ ଧୀରେ ଉଠାଇଲା, ଭିତରର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା, ରାଜା ତାଙ୍କ ବିଛଣାରେ ନିଘୋଡ଼ ନିଦରେ ଶୋଇଛନ୍ତି ଏବଂ ରାଣୀ ତାଙ୍କ ଖଟ ଉପରେ ଅର୍ଦ୍ଧନଗ୍ନ ଅବସ୍ଥାରେ ବସି ରହିଛନ୍ତି। ରାଣୀଙ୍କୁ ଜାଗ୍ରତ ହୋଇ ରହିଥିବା ଦେଖି ଚୋର ହାତ ଓ ଗୋଡ଼ ଥରିବାକୁ ଲାଗିଲା। ସେ ଗୋଟିଏ ପାର୍ଶ୍ୱରେ କାନ୍ଥ ପାଖରେ ଲୁଚି ଠିଆ ହୋଇ ରହିଲା। କିଛି ସମୟ ପରେ ସେ ପୁନର୍ବାର ପର୍ଦ୍ଦା କାଢ଼ି ଦେଖିଲା କି ରାଣୀ ଶୋଇଛନ୍ତି କି ନାହିଁ, କାରଣ ରାଣୀ ଶୋଇଲେ ହିଁ ସେ ରାଜାଙ୍କ ପୋଷାକ ଚୋରି କରିପାରିବ। କିନ୍ତୁ ରାଣୀ ତଥାପି ଶୋଇନଥିଲେ। ସେ ପାଖରେ ଥିବା ଟେବୁଲ ଉପରେ ବସିବାକୁ ଗଲା। ଏହି ସମୟରେ ଟେବୁଲ ଉପରେ ଥିବା ପାଣି ଗ୍ଲାସ ତଳେ ପଡ଼ିଗଲା। ସେହି ଶବ୍ଦ ଶୁଣି ରାଜା ତ ନିଦରୁ ଉଠିଲେ ନାହିଁ, କିନ୍ତୁ ରାଣୀ ଚୋରକୁ ଦେଖି ଖଣ୍ଡା ବାହାର କରି ତାର ବେକରେ ରଖି କହିଲେ, ତୁମେ କିଏ ଏବଂ ଏଠାକୁ କାହିଁକି ଆସିଥିଲ? ମୋତେ ସତ କୁହ, ନଚେତ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ଭୟରେ ଚୋର ଦେହରୁ ଝାଳ ବାହାରିବାକୁ ଲାଗିଲା ଏବଂ ସେ ହାତ ଯୋଡ଼ି ନିବେଦନ କଲା, ମହାରାଣୀ, ମୁଁ ଜଣେ ଗରିବ ଚୋର। ମୁଁ କେବଳ ଚୋରି କରିବାର ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛି। ଦୟାକରି ମୋ ଜୀବନ ବଞ୍ଚାନ୍ତୁ। ମୁଁ ଛୋଟମୋଟ ଚୋରି କରି ମୋର ପରିବାରକୁ ପୋଷେ। ଯଦି ଆପଣ ମୋତେ ହତ୍ୟା କରିବେ, ତେବେ ମୋର ପିଲାମାନେ ଅନାଥ ହୋଇଯିବେ। ଏଥରକ ମୋତେ ଛାଡ଼ି ଦିଅନ୍ତୁ। ମୁଁ ପ୍ରତିଜ୍ଞା କରୁଛି, ଆଉ କେବେ ରାଜପ୍ରସାଦ ଆଡ଼କୁ ଚାହିଁବି ନାହିଁ। ମୋର ଛୋଟ ଛୋଟ ପିଲାମାନଙ୍କ ଉପରେ ଦୟା କରନ୍ତୁ। ଏହା ଶୁଣି ରାଣୀ କହିଲେ, ଶୁଣ, ମୁଁ ତୁମକୁ ଛାଡ଼ି ଦେଇ ପାରିବି ନାହିଁ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ତୁମକୁ ମୋ ସର୍ତ୍ତ ମାନିବାକୁ ହେବ। ମୁଁ ଏହି ସମୟରେ କାମ ବାସନାରେ ପୀଡ଼ିତ। ଯଦି ମୁଁ ତୁମ ସହିତ ଉପବାସ କରି ମୋତେ ସନ୍ତୁଷ୍ଟ ସହବାସ କରେ, ତେବେ ମୋତେ ସନ୍ତୁଷ୍ଟ କରିବ, ତେବେ ମୁଁ ତୁମକୁ ଏଠାକୁ ଯିବାକୁ ଦେବି। ଅନ୍ୟଥା ମୁଁ ଗୋଟିଏ ଚୋଟରେ ତୁମ ମୁଣ୍ଡ କାଟିଦେବି। ରାଣୀଙ୍କର ଏହିପରି କଥା ଶୁଣି ଚୋର ଅଧିକ ବିବ୍ରତ ହୋଇ କହିଲା, ମହାରାଣୀ, ଆପଣ ଏ କ'ଣ କହୁଛନ୍ତି? ମୁଁ ଜଣେ ଚୋର। ତା ଛଡ଼ା ଆପଣ ଏତେ ବଡ଼ ରାଜ୍ୟର ରାଣୀ। ମୁଁ କେମିତି ଆପଣଙ୍କ ସହ ସହବାସ କରିପାରିବି? ଏମିତି କହିଲେ ପାପ ହେବ। ଏହା ଶୁଣି ରାଣୀ କହିଲେ, ମୁଁ କିଛି ଶୁଣିବାକୁ ଚାହେଁ ନାହିଁ। ଯଦି ତୁମେ ନିଜ ଜୀବନକୁ ଭଲ ପାଅ, ତେବେ ମୁଁ ଯେପରି କହୁଛି ତାହା କର, ଅନ୍ୟଥା ମରିବାକୁ ପ୍ରସ୍ତୁତ ହୁଅ। ରାଣୀଙ୍କର ଏପରି ଧମକ ଶୁଣି ଚୋର ଭୟଭୀତ ହୋଇ ଭାବିଲା ଯେ ଆଜି ବଡ଼ ଅସୁବିଧାରେ ପଡ଼ିଗଲା। ଯଦି ରାଣୀଙ୍କ କଥା ନ ଶୁଣିବେ, ତେବେ ସେ ତାର ହତ୍ୟା କରିଦେବ ଏବଂ ଯଦି ତାଙ୍କ କଥା ମାନିଯାଏ ଆଉ ଭୁଲରେ ଯଦି ଧରା ପଡ଼ିଯାଏ, ତେବେ ମଧ୍ୟ ତାର ମୃତ୍ୟୁ ନିଶ୍ଚୟ। ଚୋର ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା। ବହୁତ ଭାବିବା ପରେ ସେ ରାଣୀଙ୍କ ସହ ସହବାସ କରିବାର ନିଷ୍ପତ୍ତି ନେଲା ଓ ରାଣୀଙ୍କୁ କହିଲା, ମହାରାଣୀ, ଦୟାକରି ମୋତେ ଟିକେ ସମୟ ଦିଅନ୍ତୁ। ମୋତେ ବହୁତ ଜୋରରେ ପରିସ୍ରା ଲାଗୁଛି। ପ୍ରଥମେ ମୋତେ ପରିସ୍ରା ଯିବାକୁ ଅନୁମତି ଦିଅନ୍ତୁ। ଏହାପରେ ମୁଁ ଆପଣଙ୍କର ଇଚ୍ଛା ପୂରଣ କରିବାକୁ ପ୍ରସ୍ତୁତ ଅଛି। ରାଣୀ ସଙ୍ଗେ ସଙ୍ଗେ ଖଣ୍ଡାର ମୁନରେ ପରିସ୍ରାଗାର ଆଡ଼େ ସଂକେତ ଦେଲେ ଏବଂ ଚୋର ସେଠାକୁ ଗଲା। ତାପରେ ରାଣୀ ସେଠାରେ ଠିଆ ହୋଇ ତାର ଫେରିବା ବାଟକୁ ଅପେକ୍ଷା କରିବାକୁ ଲାଗିଲା। ଚୋର ଏଠାରେ କ'ଣ କଲା ନା, ରାଣୀଙ୍କ ଦୃଷ୍ଟିରୁ ନିଜକୁ ଲୁଚାଇ ସେଠାରୁ ଦୌଡ଼ି ପଳାଇଲା ଓ କଷ୍ଟେ ମଷ୍ଟେ ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଗଲା। କିନ୍ତୁ ସେଠାରେ ଥିବା ସୈନିକ ତାକୁ ଧରି ପକାଇଲେ ଏବଂ ପଚରାଉଚରା କରିବାରେ ଲାଗିଲା। ଚୋରଟି ଭୟଭୀତ ହୋଇ ସତ କହିଲା ଯେ ସେ ଜଣେ ଚୋର ଏବଂ ରାଜପ୍ରସାଦରେ ଚୋରି କରିବାକୁ ଆସିଥିଲା, କିନ୍ତୁ ରାଣୀଙ୍କ ପାଖରେ ଧରା ପଡ଼ିଗଲା। ରାଣୀ ତାଙ୍କୁ ଧରି ମୁକ୍ତ କରିବା ବଦଳରେ ଏକ ସର୍ତ୍ତ ରଖିଦେଲେ ଯେ ତାଙ୍କୁ ରାଣୀଙ୍କ ସହ ସହବାସ କରିବାକୁ ପଡ଼ିବ।
ତେଣୁ ସେ ପରିସ୍ରା ଯିବାର ବାହାନା କରି ସେଠାରୁ ଦୌଡ଼ି ପଳାଇ ଆସିଲା। ଏହିପରି ଭାବରେ ଚୋର ସୈନିକକୁ ସବୁ କଥା କହିଲା ଓ ତାକୁ ଛାଡ଼ିବାକୁ ନିବେଦନ କରିଲା। ସୈନିକ କହିଲା, ଭାଇ ଦେଖ, ମୁଁ ତୁମକୁ ଛାଡ଼ି ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ତୁମକୁ ପୁଣି ରାଣୀଙ୍କ ପାଖକୁ ଯିବାକୁ ପଡ଼ିବ। ତୁମେ ଫେରିଯାଅ, ରାଣୀକୁ କହିବ ଯେ ମୁଁ ଆପଣଙ୍କ ସହ ସମ୍ପର୍କ ସ୍ଥାପନା କରିବାକୁ ପ୍ରସ୍ତୁତ, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ନିଜ ହାତରେ ରାଜାଙ୍କୁ ହତ୍ୟା କରିବାକୁ ପଡ଼ିବ। ଏହି ସର୍ତ୍ତ ରାଣୀଙ୍କ ସର୍ତ୍ତଠାରୁ ଆହୁରି ଅଧିକ କଷ୍ଟସାଧ୍ୟ ଥିଲା। ଚୋର ଭାବିଲା, ଯଦିଓ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ତ ବଞ୍ଚିବାର ବାଟ ହିଁ ନାହିଁ। ଯଦି ମୁଁ ରାଣୀଙ୍କୁ ଏହା କହିବି, ସେ ମୋ ମୁଣ୍ଡ କାଟିଦେବେ। ବର୍ତ୍ତମାନ ଚୋର ଚାରିଆଡ଼େ ନିଜ ମୃତ୍ୟୁକୁ ଦେଖୁଥିଲା। ଏହି ପରିସ୍ଥିତିରେ ଚୋର ରାଣୀଙ୍କ ପାଖକୁ ଫେରିଯିବାକୁ ବାଧ୍ୟ ହେଲା। ସେ ଫେରିଯାଇ ରାଣୀଙ୍କୁ କହିଲା, ମହାରାଣୀ, ମୁଁ ଆପଣଙ୍କ ସହ ସହବାସ କରିବି, କିନ୍ତୁ ଗୋଟିଏ କଥାକୁ ମୋତେ ଭଲ ଲାଗୁଛି ଯେ ସେହି ସମୟରେ ଯଦି ରାଜା ନିଦରୁ ଉଠିଯିବେ ନା, ଆପଣଙ୍କୁ ଛାଡ଼ିବେ ନା ମୋତେ, ସେ ଆମ ଦୁହିଁଙ୍କୁ ହତ୍ୟା କରିବେ। ଏହି ସକାଶେ ଆପଣଙ୍କୁ ଏକ କାମ କରିବାକୁ ପଡ଼ିବ ଯେ ନିଜ ହାତରେ ରାଜାଙ୍କ ମୁଣ୍ଡ କାଟିଦିଅନ୍ତୁ, ତାପରେ ଆମେ ନିର୍ଭୟ ହୋଇଯିବା। ଯଦି ଆପଣ ଏହି କାମ କରିପାରିବେ, ତେବେ ମୁଁ ଆପଣଙ୍କ ସହ ସହବାସ କରିବି, ନଚେତ୍ ମୁଁ ଆପଣଙ୍କ ହାତରେ ମୃତ୍ୟୁବରଣ କରିବା ଉଚିତ ମନେ କରିବି। ବାସନାରେ ପୀଡ଼ିତ ରାଣୀ ଏହା ଶୁଣି କହିବାକୁ ଲାଗିଲେ, ଏଇଟା କ'ଣ ବଡ଼ କଥା? ମୁଁ ବର୍ତ୍ତମାନ ରାଜାଙ୍କୁ ହତ୍ୟା କରିବି। ଏହା କହି ରାଣୀ ଦୁଇ ହାତରେ ଖଣ୍ଡା ଧରି ଶୋଇଥିବା ସ୍ୱାମୀଙ୍କ ମୁଣ୍ଡ କାଟିଦେଲା। ଯେତେବେଳେ ରାଣୀ ରାଜାଙ୍କ ମୁଣ୍ଡ କାଟିଦେଲେ, ସମ୍ପୂର୍ଣ୍ଣ ଶୟନ କକ୍ଷ ସାରା ରକ୍ତାକ୍ତ ଜୁଡ଼ୁବୁଡ଼ୁ ହୋଇଗଲା ଏବଂ ରାଣୀ ମଧ୍ୟ ରାଜାଙ୍କ ରକ୍ତରେ ଭିଜିଗଲେ। ସେହି ଭୟଙ୍କର ଦୃଶ୍ୟ ଦେଖି ରାଣୀ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ ଏବଂ ଚୋର ସେଠାରୁ ଲୁଚି ପଳାଇଲା। ସକାଳେ ପ୍ରାସାଦରେ ଚିତ୍କାର ଶୁଣାଗଲା ଯେ କେହି ଜଣେ ଆସି ରାଜାଙ୍କୁ ହତ୍ୟା କରିଛି, କିନ୍ତୁ ଶୋଇଥିବା ସମୟରେ ରାଜାଙ୍କୁ କିଏ ହତ୍ୟା କଲା? ଏହି କଥା ଭାବି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଣୀ ମଧ୍ୟ ଜୋରରେ ବିଳାପ କରି କାନ୍ଦୁଥିଲେ। ଏହି ଖବର ରାଜା ସାରା ବ୍ୟାପି ଯାଇଥିଲା। କେବଳ ଜଣେ ସୈନିକ ହିଁ ଜାଣିଥିଲା ଯେ ରାଣୀ ଏବଂ ଚୋର ରାଜାଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ସେ କାହାକୁ ଏହି କଥା କହିଲା ନାହିଁ। ସେପଟେ ରାଜାଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ଚାଲିଥିଲା ଏବଂ ସେହି ସମୟରେ ରାଣୀ ଘୋଷଣା କରି କହିଥିଲେ ଯେ ସେ ରାଜାଙ୍କ ସହିତ ସତୀ ହେବାକୁ ଚାହୁଁଛନ୍ତି। ଏହାପରେ ରାଣୀକୁ କେହି ସନ୍ଦେହ ବି କଲେ ନାହିଁ, କାରଣ ଯଦି ରାଣୀ ଏପରି କରିଥାନ୍ତେ, ତେବେ ସେ କାହିଁକି ରାଜାଙ୍କ ପାଖରେ ବସି ସତୀ ହୋଇଥାନ୍ତେ? ତାପରେ ରାଣୀ ସମ୍ପୂର୍ଣ୍ଣ ଶୃଙ୍ଗାର କରି ରାଜାଙ୍କ ସହିତ ଅନ୍ତିମ ସଂସ୍କାରରେ ବସିଗଲେ। ରାଜ୍ୟର ସମସ୍ତ ଲୋକ ରାଜାଙ୍କ ଶରୀର ଉପରେ ଗୋଟିଏ ପରେ ଗୋଟିଏ କାଠ ରଖି ତାଙ୍କୁ ପ୍ରଣାମ କରି ଫେରୁଥିଲେ। ସର୍ବଶେଷରେ ସେହି ସୈନିକ ମଧ୍ୟ ରାଜାଙ୍କ ଉପରେ କାଠ ରଖିବାକୁ ଯାଉଥିଲା ଓ ସେ ରାଣୀଙ୍କ କାନରେ ଧୀରେ ସ୍ୱରରେ କହିଲା, ମହାରାଣୀ, ଆପଣ ତ ସତୀ ହୋଇଯିବେ, କିନ୍ତୁ ତା ପୂର୍ବରୁ ମୋତେ କହିଦିଅନ୍ତୁ ରାଜାଙ୍କୁ କିଏ ହତ୍ୟା କରିଛି, ଆପଣ ନା ସେଇ ଚୋର? ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିଗଲେ ଯେ ଏହାର ଅର୍ଥ ହେଉଛି ଏହି ସୈନିକ ମଧ୍ୟ ସେହି ରହସ୍ୟ ଜାଣିଛି। ସେ କହିଲେ, ଶୁଣ, ମୁଁ କିମ୍ବା ସେହି ଚୋର ରାଜାଙ୍କୁ ହତ୍ୟା କରିନାହୁଁ। ଯଦି ତୁମେ ଜାଣିବାକୁ ଚାହୁଁଛ କିଏ ରାଜାଙ୍କୁ ହତ୍ୟା କରିଛି, ତେବେ ନଗରର ଉତ୍ତର ଦିଗରେ ଥିବା ଜଙ୍ଗଲକୁ ଯାଅ। ସେଠାରେ ଗୋଟାଏ କୁଡ଼ିଆ ଅଛି, ଯେଉଁଠି ଜଣେ ବୃଦ୍ଧ ବାସ କରନ୍ତି। ସେ ନିଶ୍ଚିତ ଭାବରେ ତୁମର ଏହି ପ୍ରଶ୍ନର ଉତ୍ତର ଦେଇପାରିବେ। ବର୍ତ୍ତମାନ ସେ ସୈନିକ ସତ କ'ଣ ଜାଣିବାକୁ ଚାହୁଁଥିଲା। ତେଣୁ ପରଦିନ ସେ ରାଣୀଙ୍କ ପରାମର୍ଶ ଅନୁଯାୟୀ ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚିବା ପରେ ସେ ବୁଢ଼ୀ ରହୁଥିବା କୁଡ଼ିଆ ଦେଖିଲା। ସୈନିକ ସେଠାକୁ ଯାଇ ବୁଢ଼ୀର ପାଦ ଧରି କହିଲା, ମା, ମୁଁ ଏକ ରହସ୍ୟ ଜାଣିବାକୁ ଆପଣଙ୍କ ନିକଟକୁ ଆସିଛି। ରାଜା ସହଦେବକୁ କିଏ ହତ୍ୟା କଲା? ତାପରେ ବୃଦ୍ଧା କୁହନ୍ତି, ପୁଅ, ଯଦି ତୁମେ ଏହି ରହସ୍ୟ ଜାଣିବାକୁ ଚାହୁଁଛ, ତେବେ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ମୋ କୁଡ଼ିଆ ବାହାରେ ଗୋଟିଏ ଛେଳି ଅଛି। ତୁମକୁ ତାର ମୁଣ୍ଡ କାଟିବାକୁ ପଡ଼ିବ। ତାର ମୁଣ୍ଡ କାଟିବା ମାତ୍ରେ ଛେଳିର ଦେହ ସେଠାରେ ପଡ଼ିଯିବ, କିନ୍ତୁ ତା ମୁଣ୍ଡ ପବନରେ ଉଡ଼ିବା ଆରମ୍ଭ କରିବ। ସେହି ସମୟରେ ତୁମେ ଛେଳିର କାନ ଦୁଇଟାକୁ ଧରି ଝୁଲିଯିବ। ଛେଳିର ମୁଣ୍ଡ ତୁମକୁ ସେହି ସ୍ଥାନକୁ ନେଇଯିବ, ଯେଉଁଠାରେ ପହଞ୍ଚିବା ପରେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇଯିବ। ଏହି କଥା ଶୁଣିବା ପରେ ସୈନିକ କୁଡ଼ିଆ ବାହାରେ ବନ୍ଧା ହୋଇଥିବା ଛେଳିର ମୁଣ୍ଡ କାଟିଦେଲା। ଏହା କରିବା ମାତ୍ରେ ମୁଣ୍ଡଟି ଆକାଶରେ ଉଡ଼ିବା ଆରମ୍ଭ କଲା। ସେ ଶୀଘ୍ର ଛେଳିର ଉଭୟ କାନକୁ ଧରି ଝୁଲି ଯାଇ ଉଡ଼ିବାକୁ ଲାଗିଲା। ସେ ଭୟଙ୍କର ଜଙ୍ଗଲ ମଝିରେ ପହଞ୍ଚିଲା। ସେଠାରେ ଗୋଟିଏ ଗୁମ୍ଫା ଥିଲା। ସେହି ଗୁମ୍ଫାର ପ୍ରବେଶ ଦ୍ୱାର ପାଖରେ ଯାଇ ମୁଣ୍ଡଟି ତଳକୁ ଓହ୍ଲେଇ ଆସିଲା। ଏଠାରେ ସୈନିକ ଭାବିବାକୁ ଲାଗିଲା ଯେ ଏହି ଜଙ୍ଗଲରେ କୌଣସି ମଣିଷ ଦେଖାଯାଉ ନାହାନ୍ତି। ରାଜାଙ୍କ ମୃତ୍ୟୁ ରହସ୍ୟ ମୋତେ କିଏ କହିବ? ସେହି ଗୁମ୍ଫାରେ ଗୋଟିଏ ରାକ୍ଷସ ଏବଂ ତାର ଝିଅ ବାସ କରୁଥିଲା। ସନ୍ଧ୍ୟା ହୋଇଗଲା ପରେ ରାକ୍ଷସ ଖାଦ୍ୟ ଖୋଜିବାକୁ ବାହାରକୁ ଚାଲି ଯାଉଥିଲା।
ଏବଂ ତାର ଝିଅ ଗୁମ୍ଫା ଭିତରେ ଉପସ୍ଥିତ ଥିଲା। ଯେତେବେଳେ ରାକ୍ଷସ ଝିଅଟି ମଣିଷର ଗନ୍ଧ ବାରିପାରିଲା, ସେ ବାହାରକୁ ଆସି ଗୁମ୍ଫାର ପ୍ରବେଶ ପଥରେ ଜଣେ ଶକ୍ତିଶାଳୀ ଯୁବକଙ୍କୁ ଠିଆ ହେବାର ଦେଖିଲା। ସେ ଭାବିଲା, ଯଦି ମୁଁ ଆକୁ ଖାଇନେବି ତେବେ ମୋର ଗୋଟିଏ ବେଳାର ଭୋଜନ ହୋଇଯିବ, କିନ୍ତୁ ଯଦି ଜୀବିତ ରଖେ ତେବେ ଏହି ଯୁବକ ମୋ ପାଇଁ ବହୁତ ଉପଯୋଗୀ ହେବ। ଏହା ଭାବି ରାକ୍ଷସ ଝିଅଟିକୁ ସଙ୍ଗେ ସଙ୍ଗେ ଏକ ସୁନ୍ଦର ଝିଅର ରୂପ ନେଇ ସୈନିକ ସାମ୍ନାକୁ ଆସିଲା। ସେ ସୈନିକ ଏପରି ସୁନ୍ଦର ଝିଅ କେବେ ଦେଖିନଥିଲା। ତେଣୁ ତାକୁ ଦେଖିବା ମାତ୍ରେ ସୈନିକ ତା ପ୍ରତି ଆସକ୍ତ ହୋଇଗଲା। ଝିଅଟି ମଧ୍ୟ ତାକୁ ଗ୍ରହଣ କରିବାକୁ ଆସିଥିଲା। ତେଣୁ ସେ ତାକୁ ଗୁମ୍ଫାକୁ ଡାକି ନେଇଗଲା ଏବଂ ତା ସହ ବହୁତ ମଜା କରିଲା। ଯେତେବେଳେ ରାକ୍ଷସ ଆସିବାର ସମୟ ହୋଇଗଲା, ଝିଅଟି ତାକୁ ମଶା କରି କାନ୍ଥରେ ଲଗାଇଦେଲା। ରାକ୍ଷସ ଆସି ପଚାରିଲା, ଝିଅ, ମୋତେ ମଣିଷର ଗନ୍ଧ ଆସୁଛି, ଲାଗୁଛି ଯେମିତି ଜଣେ ମଣିଷ ଆମ ଗୁମ୍ଫାରେ ପ୍ରବେଶ କରିଛି। ତାପରେ ଝିଅ ବାହାନା କରି କହିଲା, ବାବା, ତୁମେ କ'ଣ କହୁଛ? ଯଦି କୌଣସି ମଣିଷ ଏଠାକୁ ଆସିବାକୁ ସାହସ କରେ, ମୁଁ ତାକୁ କଞ୍ଚା ଚୋବାଇ ଯିବି। ଏହିପରି କହି ସେ ରାକ୍ଷସକୁ ମାଇଆ ଦେଲା। ବର୍ତ୍ତମାନ ସେହି ରାକ୍ଷସ ଝିଅଟି ସୈନିକକୁ ପ୍ରତିଦିନ ରାତିରେ ଜଣେ ପୁରୁଷର ପରିଣତ କରୁଥିଲା ଏବଂ ଦିନରେ ସେ ତାକୁ ପୁଣି ମଶା କରି କାନ୍ଥରେ ଲଗାଇ ଦେଉଥିଲା। ଏହିପରି ଅନେକ ଦିନ ବିତିଗଲା। ତାପରେ ସୈନିକକୁ ନିଜ ପତ୍ନୀ ଏବଂ ପିଲାମାନଙ୍କ କଥା ମନେ ପଡ଼ିଲା, କିନ୍ତୁ ସେ ରାକ୍ଷସ ଝିଅ କବଳରୁ ମୁକୁଳି ବାହାରକୁ ଯିବାକୁ ସକ୍ଷମ ହୋଇପାରୁନଥିଲା। ଦିନେ ସେ ଏକ ସୁଯୋଗ ପାଇଲା ଏବଂ କୌଣସି ପ୍ରକାର ସେଠାରୁ ଲୁଚି ଦୌଡ଼ି ପଳାଇଲା। ଅନେକ ଦିନ ଚାଲିବା ପରେ ସେ ନିଜ ଘରେ ପହଞ୍ଚିଲା। ଘରେ ପହଞ୍ଚି ପିଲାମାନଙ୍କୁ ଦେଖି ବହୁତ ଖୁସି ହୋଇଥିଲା ଓ ଭାବିଲା, ଭଲ ହେଲା ମୁଁ ସେ ରାକ୍ଷସ ଝିଅ କବଳରୁ ଆସିଗଲି। କିଏ ଜାଣେ ଆଉ କେତେ ଦିନ ମୋତେ ମଶା କରି ରଖିଥାନ୍ତା। କିଛି ଦିନ ଗଲା ପରେ ଦିନେ ତାକୁ ପୁଣି ସେହି ରାକ୍ଷସ ଝିଅ କଥା ମନେ ପଡ଼ିଲା। ସେ ଦିନସାରା ସେହି ଝିଅର ଭାବନାରେ ହଜି ଯାଇଥିଲା। ଝିଅଟିର ସୌନ୍ଦର୍ଯ୍ୟ ତାକୁ ନିଜ ଆଡ଼କୁ ଟାଣୁଥିଲା। ସେ ପୁଣି ସେହି ରାକ୍ଷସ ଝିଅକୁ ଭେଟିବାକୁ ଇଚ୍ଛା କରିଥିଲା। ଶେଷରେ ସେ ସେହି ଝିଅ ପାଖକୁ ଯିବାକୁ ସ୍ଥିର କରିଲା। ସେ ଭାବିଲା ଯେ ଗତଥର ସେହି ବୁଢ଼ୀ ମୋତେ ସେଠାକୁ ପଠାଇଥିଲା, କିନ୍ତୁ ବର୍ତ୍ତମାନ ମୁଁ ସେଠାରୁ ପଳାଇ ଆସିଛି, ତେଣୁ ମୋ ରାସ୍ତା ମଧ୍ୟ ମନେ ନାହିଁ। କାହିଁକି ନା ଆଉ ଥରେ ଯାଇ ସେଇ ବୁଢ଼ୀକୁ ସାହାଯ୍ୟ ମାଗିବି। ସେହିପରି ଚିନ୍ତା କରି ସେ ବୁଢ଼ୀଟିର କୁଟୀରକୁ ଗଲା ଏବଂ କହିଲା, ହେ ମା, ମୋତେ ପୁନର୍ବାର ସେହି ସ୍ଥାନକୁ ପଠାନ୍ତୁ ଯେଉଁଠାରେ ଆପଣ ମୋତେ ପୂର୍ବରୁ ପଠାଇଥିଲେ। ସେହି ସମୟରେ ସେ ସୈନିକ ରାଜାଙ୍କ ହତ୍ୟା ରହସ୍ୟ ଜାଣିବା କଥା ପୁରା ଭୁଲି ଯାଇ ରାକ୍ଷସ ଝିଅକୁ ଭେଟିବା କଥା ମନେ ମନେ ଭାବୁଥିଲା। ତାର କଥା ଶୁଣି ବୁଢ଼ୀ ବୁଝିଗଲା ଯେ ସେ ରାକ୍ଷସ ଝିଅ ସହ ବାସନାରେ ପୀଡ଼ିତ ହେଉଛି। ତେଣୁ ବୁଢ଼ୀ କହିଲା, ପୁଅ, ପୂର୍ବରୁ ମୋର ଗୋଟିଏ ଛେଳି ଥିଲା। ତୁମେ ତାର କାନ ଧରି ସେଠାକୁ ଯାଇଥିଲ, କିନ୍ତୁ ବର୍ତ୍ତମାନ ତ ଆଉ ଛେଳି ନାହିଁ। ମୁଁ ତୁମକୁ କେମିତି ସେଠାକୁ ପଠାଇବି? ଏହା ଶୁଣି ସୈନିକ କହିଲା, ମା, ମୁଁ ସାରା ଜୀବନ ତୁମ ପାଖରେ ଋଣୀ ହେବି। ଦୟାକରି ସେଇ ଝିଅ ସହ ଥରେ ଦେଖା କରାଇ ଦିଅ। ବୁଢ଼ୀ କହିଲା, ପୁଅ, ଠିକ୍ ଅଛି, ମୁଁ ତୁମକୁ ସେଠାକୁ ପଠାଇଦେବି, କିନ୍ତୁ ଏଥିପାଇଁ ତୁମକୁ ତୁମ ପୁଅକୁ ଏଠାକୁ ଆଣିବାକୁ ପଡ଼ିବ। ମୋ ପୁଅ? ସୈନିକ କହିଲା, ଏଥିରେ ବଡ଼ କଥା କ'ଣ? ମୁଁ ତାକୁ ଏଠାକୁ ନେଇ ଆସିବି। ଏହାପରେ ସେ ତା ପୁଅକୁ ଡାକି ଆଣିଲା। ବୁଢ଼ୀ କହିଲା, ପୁଅ, ତୁମେ ଛେଳିର ମୁଣ୍ଡ କାଟିବା ପରି ତୁମ ପୁଅର ମୁଣ୍ଡ କାଟିଦିଅ। ଛେଳି ଭଳି ତା ମୁଣ୍ଡ ମଧ୍ୟ ଆକାଶରେ ଉଡ଼ିବା ଆରମ୍ଭ କରିବ। ତାପରେ ତୁମେ ତା କାନକୁ ଧରି ସେହି ସ୍ଥାନକୁ ଚାଲିଯିବ। ବୁଢ଼ୀର କଥା ଶୁଣି କାମାତୁର ସୈନିକ ନିଜ ପୁଅର ମୁଣ୍ଡ କାଟିବାକୁ ପ୍ରସ୍ତୁତ ହୋଇଗଲା। ସେ ଖଣ୍ଡା ନେଇ ପୁଅର ମୁଣ୍ଡ କାଟିବାକୁ ଚେଷ୍ଟା କରିବା ମାତ୍ରେ ବୁଢ଼ୀ ତାର ହାତ ଧରି କହିଲା, ରୁହ, ଏହା ହିଁ ତୁମର ପ୍ରଶ୍ନର ଉତ୍ତର। ଏହି ତିନି ଜଣ ତୁମ ସହିତ ଯେତେ ନିକଟତର ବା ବିଶ୍ୱସ୍ତ ହୁଅନା କାହିଁକି, କେବେ ବି ଏମାନଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରଥମତଃ ବାସନା। ରାଜାଙ୍କୁ ଚୋର କି ରାଣୀ କେହି ହତ୍ୟା କରି ନାହାନ୍ତି। ରାଜାଙ୍କୁ ହତ୍ୟା କରିଛି ବାସନା। ଯେପରି ତୁମେ ବାସନାରେ ଅନ୍ଧ ହୋଇ ନିଜ ପୁଅକୁ ମାରିବାକୁ ପ୍ରସ୍ତୁତ ହୋଇଯାଉଥିଲ। ବାସନାରେ ପୀଡ଼ିତ ବ୍ୟକ୍ତି ଅନ୍ଧ ଭଳି ନିନ୍ଦନୀୟରୁ ନିନ୍ଦନୀୟ କାର୍ଯ୍ୟ ମଧ୍ୟ କରିଦେଇଥାଏ। ଦ୍ୱିତୀୟରେ ଧନର ଲୋଭ। ଏହା ମଧ୍ୟ ମଣିଷକୁ ଅନ୍ଧ କରିଦିଏ ଏବଂ ସେ ସବୁକିଛି ଦେଖିବାରେ ସମର୍ଥ ହୁଏ। ଧନ ଲୋଭ ଯୋଗୁଁ ସେ କାହାକୁ ହତ୍ୟା ମଧ୍ୟ କରିପାରେ। ଏବଂ ତୃତୀୟରେ କ୍ରୋଧରେ ଅନ୍ଧ ହୋଇ ଜଣେ ବ୍ୟକ୍ତି ସବୁକିଛି ଭୁଲିଯାଏ ଏବଂ ଏପରି କିଛି କରିଦିଏ ଯାହା ତୁମକୁ ଜୀବନ ସାରା ଅନୁତାପ କରିବାକୁ ବାଧ୍ୟ କରିଥାଏ। କ୍ରୋଧରେ ସେ ନିଜର ଜ୍ଞାନ ହରାଏ। ସେ ନିଜର ବା ପରର କୌଣସି ଜିନିଷ ଦେଖିବାରେ ବା ବୁଝିବାରେ ସମର୍ଥ। ତେଣୁ ଏହି ତିନି ଜଣଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ, ନଚେତ୍ ସାରା ଜୀବନ ଅନୁତାପ କରିବାକୁ ପଡ଼ିଥାଏ। ଜୟ ଶ୍ରୀରାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।